ନିଶ୍ଚିତ ଭାବରେ ଏଥର ପଞ୍ଚାୟତ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ ପଞ୍ଚାୟତରେ ଲୋକମାନେ ଯେଉଁଭଳି ଭାବରେ ମୋଦି ପଠାଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ତଳ ସ୍ତରରେ ଲୋକମାନେ ଗାଁ ଗହଳିରେ ପାଇପାରୁନାହାନ୍ତି, ଆପଣଙ୍କର ସ୍ୱଚ୍ଛ ଭାରତ ଅଭିଯାନରେ ଟଏଲେଟର ଯୋଜନା ହେଉ, ଅନେକ ଗୁଡ଼ିଏ ଯୋଜନା ଯାହା ମୋଦି କେନ୍ଦ୍ରରୁ ରାଜ୍ୟକୁ ପଠାଉଛନ୍ତି, ତାହା ରାଜ୍ୟରେ ଥିବା ବିଜୁ ଜନତା ଦଳର ଧନୀ ନେତା, ଧନୀ କର୍ମୀମାନେ, କିଛି ଅସାଧୁ ଅଫିସରମାନେ ତାକୁ ହଡ଼ପ କରୁଛନ୍ତି ଏବଂ ବ୍ୟାପକ ମାତ୍ରାରେ ପିସି କାରବାର କରୁଛନ୍ତି। ଯଦି ପିସି ନାହିଁ ତାହେଲେ ଘର ନାହିଁ, ଆବାସ ନାହିଁ। ତେଣୁ ଏଇଭଳି ଭାବରେ ବ୍ୟାପକ ମାତ୍ରାରେ ଯେଉଁ ପିସି କାରବାର କରୁଛନ୍ତି, ଏ ସମସ୍ତ ବିଷୟ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏକ ମୁଦ୍ଦା ହେବ। ଓଡ଼ିଶାର ଜନସାଧାରଣ ଏ ଆଧାରରେ ଭାରତୀୟ ଜନତା ପାର୍ଟିକୁ ସର୍ବାଗ୍ରେ ରଖିବେ, ସବୁଠୁ ଅଧିକା ସିଟ୍ ଭାରତୀୟ ଜନତା ପାର୍ଟି ପାଇବ। କୌଣସି ନିର୍ଦ୍ଦିଷ୍ଟ ଭାବରେ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କିନ୍ତୁ ଯାହା ମୁଡ୍ ଜଣାପଡ଼ୁଛି, ଯେଉଁ ହିସାବରେ ଲୋକ ଆମ ପାଖରେ ପ୍ରତ୍ୟେକ ସ୍ଥାନରେ ଏକାଧିକ ବ୍ୟକ୍ତି ଆମ ପାଖରେ ଟିକଟ ପାଇଁ ଆଶାୟୀ ଥିଲେ, ସେଥିରୁ ଆମକୁ ଯାହା ଅନୁଭବ ହେଉଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିଫଳତା, କେନ୍ଦ୍ର ସରକାରଙ୍କର ଜିନିଷ ପହଞ୍ଚି ପାରୁନି, ଏସବୁକୁ ଆଧାର କଲେ ଲାଗୁଛି ଯେ ଆମେ ଗତ ଥରକ 2 ନମ୍ବରରେ ଥିଲୁ, ଏଥର ନିଶ୍ଚିତ ଭାବରେ 1 ନମ୍ବର ପାର୍ଟି ଭାବରେ ଓଡ଼ିଶାରେ ନିଜକୁ ଏଷ୍ଟାବ୍ଲିଶ କରିବୁ। ଦେଖନ୍ତୁ, ଆକ୍ରମଣଟା କେତେବେଳେ ହୁଏ? ସେତେବେଳେ ଆକ୍ରମଣ ହୁଏ ଯେତେବେଳେ ସେ ଭାବନ୍ତି ଯେ ଏଠି ବିଜେପି ଜିତିବ। ତେଣୁ ଆକ୍ରମଣର ସୂଚନା ଗୋଟେ ଦଉଛି, କୋଉଠି ନା କୋଉଠି ବିଜୁ ଜନତା ଦଳର ମନ ଭିତରେ ଭୟ ପଶିଛି, ହାରିବାର ଭୟ ଆରମ୍ଭ ହେଲାଣି, ସେଥିପାଇଁ ଏଭଳି ଭାବରେ ସେମାନେ ବିଭିନ୍ନ ଜାଗାରେ ଆକ୍ରମଣ କରୁଛନ୍ତି। ଆମେ ଏହାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ନିର୍ବାଚନ କମିଶନକୁ କହିବୁ, ପୋଲିସ ଡିଜିଙ୍କୁ କହିବୁ ଯେ ସେମାନେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆକୁ ଅଟକାନ୍ତୁ। ବିଭିନ୍ନ ଦେଶରେ ନରେନ୍ଦ୍ର ମୋଦି ନିଜର କାର୍ଯ୍ୟ, ନିଜର କୁଶଳତା ବଳରେ ନିଜକୁ ଆଜି ଏଷ୍ଟାବ୍ଲିଶ କରିପାରିଛନ୍ତି, ଆଜି ପୃଥିବୀରେ 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ପୃଥିବୀର ଅନେକ ବିଷୟ ଆପଣମାନେ ଜାଣିଛନ୍ତି, ଯାହା କୌଣସି ଲୁଚା ଛପା ନାହିଁ। ବିଭିନ୍ନ ବିଷୟରେ ତାଙ୍କର ନିର୍ଣ୍ଣୟ, କରୋନା ମହାମାରୀ ସମୟରେ ବିଭିନ୍ନ ଦେଶମାନଙ୍କୁ ସହଯୋଗ, ଯେତେ ଗୁଡ଼ିଏ ଗ୍ଲୋବାଲ ଇସ୍ୟୁଜ ଆସିଛି ତା ଦେହରେ ଭାରତର ଭୂମିକା, ଆଉ କରୋନା ସମୟରେ ଭାରତର ଅର୍ଥନୀତିକୁ ପୁଣି ସୁଦୃଢ଼ କରିବା, ଲାଇନରେ ଲଗେଇବା, ଲୋକମାନଙ୍କୁ ପୁଣି କାମଧନ୍ଦା ଦେବା, ରୋଜଗାରକ୍ଷମ କରାଇବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ବଡ଼ ବଡ଼ ଦେଶ, ଆମେରିକା ଭଳି ଦେଶଙ୍କର ଲୋକଙ୍କର ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ, ସେ ଜାଗାରେ ଭାରତ ସେ ତୁଳନାରେ ବହୁତ କମ୍, କୋଭିଡ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ବିଭିନ୍ନ ମ୍ୟାନେଜମେଣ୍ଟ। ତେଣୁ ଇଏ ନିଶ୍ଚିତ ଭାବରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ମିଳିଛି। ସେଥିରେ ଆମେ ବିଶେଷ ଭାବରେ ତାଙ୍କର କାମକୁ ଆଗରୁ ପ୍ରଶଂସା କରିଥିଲେ, ଆଜି ମଧ୍ୟ ତାକୁ ଗଣମାଧ୍ୟମରେ ତାକୁ ବାହାର କରିଛନ୍ତି। ତେଣୁ ଆମ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ବିଷୟ ଯେ ଆମର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ପୃଥିବୀରେ 1 ନମ୍ବର ଜାଗାରେ ଯାଇକରି ପହଞ୍ଚି ପାରିଛନ୍ତି।